ଭାବୁଛି ଏଭଳିଆ ସିଚୁଏସନରେ ପିକନିକ୍ କ୍ୟାନସଲ୍ କରିଦେବା ଠିକ୍ ହେବ।
ପ୍ଲିଜ୍, ଆପଣ ପିକନିକ୍ କ୍ୟାନସଲ୍ କରିବା କଥା ଜମା ବି ମନକୁ ଆଣନ୍ତୁନି, ପ୍ଲିଜ୍।
ତମ ଫିଲିଙ୍ଗସ୍ ମୁଁ ବୁଝିପାରୁଛି ଆନି, କିନ୍ତୁ ଏ ପିକନିକ୍ କାହା ପାଇଁ? ସେ ପିଲାମାନଙ୍କ ଖୁସି ପାଇଁ ତମେ ପିକନିକ୍ କଥା ଚିନ୍ତା କରୁଥିଲ, କିନ୍ତୁ ଦେଖିଲ ତ ନିଶା କେମିତି ଆମ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ମୁହଁରେ ରୋକଠୋକ ମନା କରିଦେଲା। ଅବଶ୍ୟ ମୁଁ ତାକୁ ପିକନିକ୍ ଯିବା ପାଇଁ ବାଧ୍ୟ କଲି, ରାଗିକି, କିନ୍ତୁ ତମେ ବି ଜାଣିଛ ବାଧ୍ୟବାଧକତାରେ କାହାକୁ ଖୁସି କରାଯାଇପାରେନି। ତେଣୁ ମୋତେ ଲାଗୁଛି ନିଶାକୁ ନ ନେଇ ପିକନିକ୍ ଯିବାଟା ଠିକ୍ ହେବନି।
ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ପିକନିକ୍ ଯିବା ପାଇଁ ଆଉ 3 ଦିନ ବାକି ଅଛି। ଆମେ ଚାହିଁଲେ ନିଶାକୁ
ନିଶାକୁ ଭଲ ଭାବେ ଜାଣିଛି ଆନି। କବିତା ଚାଲିଗଲା ପରେ ସେ କେମିତି ଗୋଟେ ଏକଜିଦିଆ ହେଇଯାଇଛି। I don't know why, but ତା ବିହେଭିୟର, ତା କଥାବାର୍ତ୍ତା ଦିନକୁ ଦିନ ଖରାପ ହେଇ ହେଇଯାଉଛି। This is really too much.
ସତ କହିବାକୁ ଗଲେ ଏସବୁର ପରିବର୍ତ୍ତନ ପାଇଁ ତ ମୁଁ ପିକନିକ୍ ଆରେଞ୍ଜ କରୁଛି। ମାର ମମତାର ଅଭାବ ହେଲେ ଯେକୌଣସି ପିଲା ଏକଜିଦିଆ ହେଇଯାଏ, ତା ବ୍ୟବହାର ରୁକ୍ଷ ହେଇଯାଏ। କିନ୍ତୁ ୟା ମାନେ ନୁହେଁ ଯେ ସେ ପିଲା ଖରାପ। ନିଶା ମୋତେ ଆଜି ପର୍ଯ୍ୟନ୍ତ ତା ମମି ବୋଲି ସ୍ୱୀକାର କରିପାରେନି। ସେଇଥିପାଇଁ ଆପଣଙ୍କ ଭଲ ପାଇବା ତା ପାଇଁ ନିହାତି ଦରକାର। ଆମେ ତାକୁ ଭଲ ପାଉଛୁ, ସ୍ନେହ କରୁଛୁ, ଏ କଥା ସେ ଅନୁଭବ କରିବା ଦରକାର। ତାହେଲେ ଯାଇ ସେ ପୁଣି ଥରେ ନିଜକୁ ସୁଧାରି ପାରିବ। ଆଉ ଖାସ୍ ସେଇଥିପାଇଁ ଆମ ସମସ୍ତଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ସୃଷ୍ଟି କରିବା ପାଇଁ ମୁଁ ପିଲାମାନଙ୍କୁ ସାଙ୍ଗରେ ନେଇ ପିକନିକ୍ ଯିବାକୁ ଚାହୁଁଛି। ପ୍ଲିଜ୍ ଆପଣ ଏ ପିକନିକ୍ ପ୍ରୋଗ୍ରାମ କ୍ୟାନସଲ୍ କରନ୍ତୁନି। ମେଡ଼ିସିନ।
ଆରେ ମା, ଏଯାଏଁ ତୁ ଶୋଇନୁ?
ଆପଣଙ୍କୁ ମେଡ଼ିସିନ ନ ଦେଇ ଶୋଇଯିବି କେମିତି? ରାତି ବହୁତ ହେଲାଣି ମମି, ଶୋଇପଡ଼ନ୍ତୁ।
ଆଚ୍ଛା ଆନି, ଦୀପଙ୍କର ଆଉ କ'ଣ କହୁଥିଲା?
ସେ ପିକନିକ୍ ପ୍ରୋଗ୍ରାମ କ୍ୟାନସଲ୍ କରିଦେବାକୁ ଚିନ୍ତା କରୁଛନ୍ତି ମମି। ମୁଁ ତାଙ୍କୁ ପ୍ରୋଗ୍ରାମ କ୍ୟାନସଲ୍ ନ କରିବା ପାଇଁ ରିକ୍ୱେଷ୍ଟ କରିକି ଆସିଛି, କିନ୍ତୁ ମୋତେ ଡର ଲାଗୁଛି କାଲି ଯଦି ନିଶା ପୁଣି କିଛି କହିଦିଏ।
ତାହେଲେ ସେ ପିକନିକ୍ ପ୍ରୋଗ୍ରାମ ନିଶ୍ଚୟ କ୍ୟାନସଲ୍ କରିଦେବେ।
ନିଶାକୁ ବୁଝେଇବା ପାଇଁ ମୁଁ ତା ରୁମ୍କୁ ଯାଇଥିଲି।
ଯାଇଥିଲେ ମମି? କ'ଣ କହିଲା ସେ?
ମୋତେ ଲାଗିଲା ସେ ଯେମିତି ଆମ ସମସ୍ତଙ୍କ ପାଖରୁ ଦୂରେଇ ଯାଇଛି। ତା ମନରେ ଢେର ସାରା ଅଭିମାନ ଆଉ ଅଭିଯୋଗ ରହିଛି, ଯେଉଁଗୁଡ଼ାକ ଧୀରେ ଧୀରେ ତା ମନରେ ଆମ ପ୍ରତି ଘୃଣାର ରୂପ ନେଉଛି। ସେଇଥିପାଇଁ ଆମେ ତା ପାଇଁ ଭଲ କଥାଟେ ଚିନ୍ତା କଲେ ବି ସେ ଭାବୁଛି ତା ବିରୁଦ୍ଧରେ ଆମେ ଷଡ଼ଯନ୍ତ୍ର କରୁଛେ।
ପ୍ଲିଜ୍ ମମି, ପ୍ଲିଜ୍ ତାକୁ ବୁଝାନ୍ତୁ। ନିଶା ଅନୁଭବ କରିବା ଉଚିତ ଯେ ତା ପ୍ରତି ଆମର ଭଲ ପାଇବା ଛଳନା ନୁହେଁ, ଷଡ଼ଯନ୍ତ୍ର ନୁହେଁ। ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମମି, ପ୍ଲିଜ୍ ଯେମିତି ହେଲେ ବି ଏ ପିକନିକ୍ ପ୍ରୋଗ୍ରାମ କ୍ୟାନସଲ୍ କରିବାକୁ ଦିଅନ୍ତୁନି। କାହିଁକି ନା ମୋର ବିଶ୍ୱାସ ମମି, ଏଇ ପିକନିକ୍ ଆପଣଙ୍କ ପୁଅ ଆଉ ନିଶାକୁ ପୁଣି ଥରେ ତାଙ୍କ ପୁରୁଣା ସ୍ମୃତି ମନେ ପକାଇଦେବ। ସେମାନଙ୍କ ସମ୍ପର୍କ ଆହୁରି ନିବିଡ଼ ହେଇଯିବ, ସେମାନେ ଆହୁରି ନିକଟକୁ ଆସିଯିବେ। Please mummy, please.
ଠିକ୍ ଅଛି, ତୁ ଯା, ଶୋଇବୁ ଯା। ମୁଁ ଭାବୁଛି କାଲିର ସକାଳ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଶୁଭ ଖବର ନେଇକି ଆସିବ। ଯା ମା, ଯା।
ଆପଣ ବି ଶୋଇପଡ଼ନ୍ତୁ ମମି।
ତାମାନେ ତମେ ମୋ କଥାରେ ରାଜି?
Exactly, it's not like that, Bapun. ଦେଖ ବାପୁନ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ଆଉ ଜଣଙ୍କ ସହିତ ଏଙ୍ଗେଜ୍ ବୋଲି, ଆଉ ତାକୁ ମୁଁ କେବେ ବି ଭୁଲି ପାରିବି ନାହିଁ। ତମ ମନକୁ ବି ମୁଁ ଦୁଃଖ କରିବା ପାଇଁ ଚାହୁଁନି। ସେଇଥିପାଇଁ Bapun, please forget me. Bapun, I understand about your feelings, but please you try to understand me.
It's okay.
ଦେଖ ବାପୁନ, ମୁଁ ତମ ଭଲ ପାଇବାକୁ ଗ୍ରହଣ କରିପାରୁନି ବୋଲି ତମେ ମନ ଦୁଃଖ କରନି। ତା ଛଡ଼ା ମୋ ଭଳିଆ ଝିଅକୁ ପାଇ ତମେ କେବେ ବି ସୁଖୀ ରହିପାରିବନି, କାରଣ ତମ ଲାଇଫଷ୍ଟାଇଲ୍ ଆଉ ମୋ ଲାଇଫଷ୍ଟାଇଲ୍ ଭିତରେ ବହୁତ ଫରକ। So try to forget me, please.
Actually ମୁଁ ସେ କଥା ଭୁଲି ଯାଇଥିଲି, ସୋ ମନେ ପକାଇଦେବା ପାଇଁ ଧନ୍ୟବାଦ।
Bapun, please don't take it otherwise. It's the real fact. ତା ଛଡ଼ା ମୋତେ ତମକୁ ଗୋଟେ ରିକ୍ୱେଷ୍ଟ କରିବାର ଅଛି। ଯଦି ତମେ ମୋତେ ସତରେ ଭଲ ପାଉଥାଅ, ତାହେଲେ ମୋ ରିକ୍ୱେଷ୍ଟ ନିଶ୍ଚୟ ରଖିବ।
କୁହ।
ଆକ୍ଚୁଆଲି ଶ୍ରୀମାନ ସହିତ ମୋ ରିଲେସନସିପ୍ ବିଷୟରେ ଆମ ଘରେ କେହି ବି ଜାଣନ୍ତିନି। ଆଉ ପ୍ଲିଜ୍ ତମେ ଏ ବିଷୟରେ ତମ ଭଉଣୀଙ୍କ ଆଗରେ କିଛି ବି କହିବନି।
କିନ୍ତୁ ପରେ ଏ କଥା ସମସ୍ତେ ଜାଣିବେ ନା?
ସେତେବେଳେ ଯାହା ହେବ ଦେଖାଯିବ, କିନ୍ତୁ ସେ ପର୍ଯ୍ୟନ୍ତ ତମେ ଏ କଥା ସମସ୍ତଙ୍କ ଆଗରେ ଲୁଚେଇ ରଖିବ। ମୋତେ କଥା ଦିଅ। ଠିକ୍ ଅଛି, ତେବେ ମୁଁ ଆସିଛି ବାପୁନ, ବାଇ।
ଆନି।
ଅପା, ତମେ ତଳକୁ କାହିଁକି ଆସୁଥିଲ?
ମମି ଯଦି ଶୁଣିବେ ନା, ଏଇନା ମୋତେ ଗାଳି କରିବେ।
ଅପା, ତମକୁ ରେଷ୍ଟ କରିବାକୁ କୁହାହେଇଛି। ତମେ ଏତେ କଷ୍ଟ କରି ସିଡ଼ିରୁ ଓହ୍ଲେଇକି ତଳକୁ କାହିଁ ଆସୁଥିଲ କହିଲ?
କେତେ ସମୟ ଆଉ ସେ ବେଡରୁମଟାରେ ନଜରବନ୍ଦୀ କଏଦୀ ପରିକା ପଡ଼ିଥିବି କହିଲୁ? ମୋତେ ଭଲ ଲାଗିଲାନି ତ, ସେଇଥିପାଇଁ ଟିକେ ତୋ ପାଖକୁ ପଳେଇ ଆସିଲି।
ମା ହବା କ'ଣ ଏତେ ସହଜ କଥା ହେଇଛି ନା? ସମସ୍ତଙ୍କ କପାଳରେ ମା ହବାର ଭାଗ୍ୟ ଆସେ।
ମୁଁ ତୋ ପାଇଁ ରୋଷେଇ କରିଦେବି ଆନି।
ହଁ, ମୋ ଚାକିରି ମୋତେ ପିତା ଲାଗିଲା ନା କ'ଣ? ଏଇ ଅବସ୍ଥାରେ ବେଶୀ ସମୟ ଠିଆ ହେଇ ରହିବା ତମ ଦେହ ପାଇଁ ଜମା ବି ଭଲ ନୁହଁ। ରୁହ, ମୁଁ ତମ ପାଇଁ ଚେୟାର ନେଇ ଆସୁଛି।
ଆନି, ତୁ ନା ଭଲ ଲୋକଟାକୁ ବହୁତ ଜଲ୍ଦି ରୋଗିଣା କରିଦେବୁ। ମୁଁ ପୁରାପୁରି ଠିକ୍ ଅଛି। ଛାଡ଼, ତୁ କ'ଣ ରୋଷେଇ କରୁଛୁ କହିଲୁ?
ଆଜି ମିକ୍ସ ତରକାରୀ। ଏଇଟା କାଇଁ, ଆଜି କିଛି ସ୍ପେଶାଲ ଆଇଟମ୍ ଖାଇବାକୁ ଇଚ୍ଛା ହେଉଛି କି?
ଆନି।
ସରି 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 ସରି। ଅପା, ଭାଇ ଏ କଥା ଜାଣିଲେଣି ତ?
ହଁ।
କ'ଣ କହିଲେ ସେ?
ସିଏ ତ ଖୁସି ଅଛନ୍ତି, କିନ୍ତୁ
କିନ୍ତୁ?
କିଛି ନାହିଁ।
କିଛି ତ ଅଛି ଅପା, ଯାହା ତମେ ମୋତେ କହିବାକୁ ଚାହୁଁନ। କୁହ ନା, କ'ଣ ହେଇଛି?
ତୁ ଜାଣିଲେ ବେଶୀ ଦୁଃଖୀ ହବୁ ସିନା, କିନ୍ତୁ କିଛି ବି ଲାଭ ନାହିଁ। ତୋର ବରଂ ନ ଜାଣିବାଟା ହିଁ ଭଲ।
ଅପା, ଗୋଟେ କଥା ପଚାରିବି? ତମେ ହସ୍ପିଟାଲରେ କହିଲ ତମର ପୂର୍ବରୁ 3 ଥର ମିସକ୍ୟାରେଜ୍ ହେଇଛି, କାହିଁକି?
କିଛି ପ୍ରୋବ୍ଲେମ୍ ଥିଲା କି? କୁହ ନା ଅପା, କାହିଁକି?
ଯିଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୋମେଣ୍ଟରେ ଗଦା ଗଦା ପ୍ରୋବ୍ଲେମକୁ ସାମ୍ନା କରି ଆସୁଛି, ସେ ତତେ କୋଉ ପ୍ରୋବ୍ଲେମ ବିଷୟରେ କହିବ ହନି? ଭଗବାନଙ୍କୁ ଧନ୍ୟବାଦ ଦେ ଯେ ସେ ଆଜି ପର୍ଯ୍ୟନ୍ତ ମତେ ନ ମାରିକିରି ବଞ୍ଚେଇକିରି ରଖିଛନ୍ତି।
ପ୍ରିୟଙ୍କା, ପ୍ରିୟଙ୍କା, ଏଠି ତୁ କ'ଣ କରୁଛୁ? ତୋ ଦେହ ଭଲ ଅଛି ତ?
ହଁ ମମି।
ତତେ ପରା ମୁଁ ମନା କରିଥିଲି ସିଡ଼ିରେ ଓହ୍ଲେଇକି ତଳକୁ ଆସିବା ପାଇଁ।
ସରି ମମି।
ଠିକ୍ ଅଛି, ତୁ ଯା, ରେଷ୍ଟ ନେବୁ ଯା। ମାରେ, ତୁ ଟିକେ ପ୍ରିୟଙ୍କାର ଧ୍ୟାନ ରଖିବୁ, ସେ ଯେମିତି ବାରମ୍ବାର ସିଡ଼ିରେ ଓହ୍ଲେଇ ତଳକୁ ନ ଆସେ।
ଆଜ୍ଞା।
ଠିକ୍ ଅଛି, ତୁ ତୋ କାମ କର।
ନାନୀ କହି ଆସୁଥିଲେ, କିନ୍ତୁ ହଠାତ୍ ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି।
I hear thunder, I hear thunder. Oh, don't you, oh, don't you? Pitter patter raindrops, pitter patter raindrops. I am wet through, I am wet through. Are you sleeping? Are you sleeping? Brother John, Brother John. Morning bells are ringing, morning bells are ringing. Ding, ding, dong, ding, ding, dong. Bits of paper, bits of paper, lying on the floor, lying on the floor. Makes the place untidy, makes the place untidy. Pick them off, pick them off. Papa darling, Mama darling, I love you, I love you. Yes, I do, yes, I do. See your baby dancing, see your baby jumping.
କ'ଣ ହଉଥିଲା?
ମୁଁ ମୋ ଡଲ୍କୁ ପ୍ରାକ୍ଟିସ୍ କରୁଥିଲି ରାଇମ୍ସ।
ରାଇମ୍ସ କିଏ ଶିଖେଇଲା?
ନୂଆ ମମି।
ଆରେ ଆରେ ଆରେ, ନୂଆ ମମି ତୁମକୁ ରାଇମ୍ ଶିଖେଇଛନ୍ତି? ଡଲ୍ ବି ଶିଖି ଯାଉଛି ରାଇମ୍? ଆରେ ବାह, ବଢ଼ିଆ, ବହୁତ ବଢ଼ିଆ।
ଦାଦା, ଆମେ ପିକନିକ୍ ଯିବା?
ନିଶ୍ଚୟ ଯିବା।
ଦାଦା, ମୁଁ ମୋ ଡଲ୍କୁ ବି ସାଥିରେ ନେବାକୁ ଚାହୁଁଛି।
ଆଚ୍ଛା, ଏଇ ଡଲ୍ଟା।
ତମେ ରାଗିବନି ତ?
ଆରେ ଆରେ, ମୁଁ ରାଗିବି କାହିଁକି? ଡଲ୍ ତୁମ ସାଙ୍ଗରେ ଯିବ ନା, ନିଶ୍ଚୟ ନେଇଯିବା। Okay.
I love you ଦାଦା।
Thank you. Go, I'll give you.
Daddy, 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 daddy.
Yes.
ମୁଁ ବି ପିକନିକ୍ ଯିବି।
ଆରେ ବାह,
ମୁଁ ବହୁତ ଦିନ ହେଲା ଏଇ ଦିନକୁ ଅପେକ୍ଷା କରି ବସିଥିଲି।
ଆରେ ସମସ୍ତେ ପିକନିକ୍ ଯିବା ନାଇଁ? ଆରେ ବାह, ମଜା ଆସିଯିବ।
ଡାଡି, ଜାଣିଛ, ଆମର କମିଂ ସଣ୍ଡେ ଦିନ କ୍ରିକେଟ ମ୍ୟାଚ୍ ଥିଲା, କିନ୍ତୁ ମୁଁ ପିକନିକ୍ ପାଇଁ କ୍ରିକେଟ ମ୍ୟାଚ୍ କ୍ୟାନସେଲ କରିଦେଲି।
ଗ୍ରେଟ୍, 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 ଗ୍ରେଟ୍। ଦେଖିଛ ତ ପିକନିକ୍ ପାଇଁ କେତେ ଏକ୍ସାଇଟେଡ୍। ଆଚ୍ଛା, ଇଏ ରିଷି, ନିଶା କାହିଁ?
ଡାଡି, ଡାଡି, ମୁଁ ଏଇଠି ଅଛି।
କ'ଣ ହେଇଛି ନିଶା, ଏତେବେଳେ ଯାଏ ପାଠ ପଢ଼ା ଆରମ୍ଭ ହେଇନି?
ଭାଇକୁ ସିନା ମିଛ କହି ଠକିଦେଲୁ, ହେଲେ ମୋତେ ତ ଆଉ ମିଛ କହିପାରିବୁନି। ଦେଖ ମା, ତୁ ବଡ଼ ହେଇଗଲୁଣି, ସମାଜକୁ ବୁଝିଲା ଭଳି ବୟସ ତୋର ହେଇସାରିଛି। ମୁଁ ଚାହୁଁନି ତୁ ଏମିତି କିଛି କାମ କରିବସ୍ ଯୋଉଥିପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ।
କିନ୍ତୁ ମମି, ମୋ ଜାଣିବାରେ ଏମିତି କିଛି ଭୁଲ ତ ମୁଁ କରିନି।
ହଠାତ୍ ଭାଇ ଆଉ ତମେ ଏମିତି ଏଣୁ ତେଣୁ କହିବା ମାନେ କ'ଣ?
ମାନେ ଅଛି ସୋନାଲି।